ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆମେରିକା, ଇସ୍ରାଏଲ, ଇରାନ ଯୁଦ୍ଧ ଭିତରେ ବଡ଼ ଖବର ସାମ୍ନାକୁ ଆସୁଛି। ଆସନ୍ତା ସପ୍ତାହରେ ଇସ୍ରାଏଲ ଗସ୍ତ କରିପାରନ୍ତି ଟ୍ରମ୍ପଙ୍କର ସ୍ୱତନ୍ତ୍ର ପ୍ରତିନିଧି। ଆଉ ଇରାନ ବିରୋଧରେ ପ୍ରସ୍ତୁତ ହେବ ଏକ ସ୍ୱତନ୍ତ୍ର ୱାର ପ୍ଲାନ୍। ଯୁଦ୍ଧ ରଣନୀତି ପାଇଁ ଇସ୍ରାଏଲ ଗସ୍ତରେ ଯିବେ ଷ୍ଟିଭ୍ ୱିଟକଫ୍। ଶାନ୍ତି ଚାହୁଁଥିଲେ କଥା ହୁଅନ୍ତୁ, ନଚେତ ପରିଣାମ ଅତି ଭୟଙ୍କର ହେବ ବୋଲି ମଧ୍ୟ ସେ ଚେତାଇ ଦେଇଛନ୍ତି। ଇରାନର ପରମାଣୁ କ୍ଷମତାକୁ ଧ୍ୱଂସ କରିବା ପାଇଁ ଟ୍ରମ୍ପ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ୱିଟକଫ୍ କହିଛନ୍ତି ଯେ ଆସନ୍ତା ସପ୍ତାହରେ ଇସ୍ରାଏଲ ଯିବାର ସମ୍ଭାବନା ରହିଛି। ଆଉ ପୂର୍ବରୁ ଏହି ଗସ୍ତରେ ଟ୍ରମ୍ପଙ୍କର ଜ୍ୱାଇଁ ଜାରେଡ କୁଶନର ମଧ୍ୟ ସାମିଲ ହେବାର ଥିଲା, କିନ୍ତୁ କିଛି କାରଣରୁ ଏହା ସ୍ଥଗିତ ରହିଯାଇଥିଲା। ତେବେ ଇରାନର ଆଣବିକ କ୍ଷମତାକୁ ନେଇ ୱିଟକଫ୍ କଡ଼ା ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ ଇରାନର ପ୍ରାୟ ସମସ୍ତ ୟୁରାନିୟମ ସମୃଦ୍ଧକରଣ କେନ୍ଦ୍ରକୁ ନଷ୍ଟ କରିଦିଆଯାଇଛି। ଆଉ ଏବେ ଦେଖିବାକୁ ବାକି ରହିଲା ଇରାନ ଆମେରିକାର ଏହି ପ୍ରସ୍ତାବ ଉପରେ କିଭଳି ପ୍ରତିକ୍ରିୟା ଦେଉଛି ଏବଂ ଆମେରିକାର ପ୍ରସ୍ତାବରେ ଇରାନ ରାଜି ହେଉଛି ନା ନାହିଁ। ଯଦି ରାଜି ନ ହେବ, ତେବେ ଇରାନ ପାଇଁ ଏହା ଅତ୍ୟନ୍ତ ଖରାପ ପରିସ୍ଥିତି ମଧ୍ୟ ଆଣିପାରେ। ସେପଟେ ଯୁଦ୍ଧକୁ ନେଇ 11 ଦିନ ହୋଇଥିବା ବେଳେ ଯୁଦ୍ଧ ବର୍ତ୍ତମାନ ଥମିବା ବଦଳରେ 11 ଦିନ ପରେ ବି ଯୁଦ୍ଧ ଆହୁରି ଭୟଙ୍କର ରୂପ ନେଉଛି। ଇରାନ ଉପରେ ଆକ୍ରମଣ ପାଇଁ ଆମେରିକା ବଡ଼ ଯୋଜନା କରୁଥିବା କୁହାଯାଉଛି। ଆଉ ଏହାରି ଭିତରେ ଆମେରିକାର ପ୍ରତିରକ୍ଷା ସଚିବ ପେଟ୍ ହେଗସେଥ୍ କହିଛନ୍ତି, ଇରାନ ଉପରେ ଏକ ବଡ଼ ଧରଣର ଆକ୍ରମଣ ହେବ। ଆଉ ହେଗସେଥ୍ ସ୍ପଷ୍ଟ କରିଛନ୍ତି ଯେ ଆମେରିକା ଇରାନର ସାମରିକ ଘାଟି ଏବଂ ପରମାଣୁ କେନ୍ଦ୍ରଗୁଡ଼ିକ ଉପରେ ଏକ ବଡ଼ ଧରଣର ଆକ୍ରମଣ କରିବା ପାଇଁ ପ୍ରସ୍ତୁତି କରୁଛି। ସେ କହିଛନ୍ତି ଯେ ଇରାନ ପକ୍ଷରୁ କୌଣସି ପ୍ରକାର ଉତ୍ତେଜନାକୁ ବରଦାସ୍ତ କରାଯିବ ନାହିଁ ଏବଂ ଲକ୍ଷ୍ୟ ହାସଲ ନ ହେବା ପର୍ଯ୍ୟନ୍ତ ଆମେରିକା ପଛକୁ ହଟିବ ନାହିଁ। ବର୍ତ୍ତମାନ ହରମୁଜ ପ୍ରଣାଳୀର ଉଭୟ ପାର୍ଶ୍ୱରେ ଶତାଧିକ ତୈଳବାହୀ ଜାହାଜ ଅଟକି ରହିଛନ୍ତି। ଆମେରିକା ଚେତାବନୀ ଦେଇଛି କି ଯଦି ଇରାନ ଏହି ସାମୁଦ୍ରିକ ପଥକୁ ବା ହରମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଚେଷ୍ଟା କରେ, ତେବେ ପରିଣାମ ଅତ୍ୟନ୍ତ ଭୟାବହ ହେବ। ଇସ୍ରାଏଲ ମଧ୍ୟ ଆମେରିକା ସହିତ ମିଶି ତେହରାନ ଉପରେ ଚାପ ପକାଇବା ମଧ୍ୟ ଜାରି ରଖିଛି। ଆଉ ଆମେରିକାର ପ୍ରତିରକ୍ଷା ସଚିବ କହିଛନ୍ତି ଯେ ଗତ 24 ଘଣ୍ଟା ମଧ୍ୟରେ ଇରାନ ପକ୍ଷରୁ ଆକ୍ରମଣ କମିଛି। 10 ଦିନରେ 5000 ଟାର୍ଗେଟକୁ ନଷ୍ଟ କରାଯାଇଛି। 50ରୁ ଅଧିକ ଯୁଦ୍ଧ ଜାହାଜ ମଧ୍ୟ ନଷ୍ଟ ହୋଇଛି। ଆଉ ଯୁଦ୍ଧରେ ଇରାନ ଏକୁଟିଆ ପଡ଼ିଯାଇଛି ବୋଲି ସେ କହିଛନ୍ତି। ଇରାନ ନୌସେନାକୁ ସମ୍ପୂର୍ଣ୍ଣ ନଷ୍ଟ କରିବା ଆମର ଲକ୍ଷ୍ୟ ବୋଲି କହିଛନ୍ତି ସେ। ଆଉ ଇରାନକୁ ପରମାଣୁ ବୋମା ବନାଇବାକୁ କେବେ ବି ଦେବୁନୁ ବୋଲି ହେଗସେଥ୍ ମଧ୍ୟ କହିଛନ୍ତି। ଆଉ ଏମିତିକି ମୋସ୍ତବା ଶାନ୍ତିରେ ବଞ୍ଚି ପାରିବେନି ବୋଲି ମଧ୍ୟ ସେ ଚେତାବନୀ ଦେଇଛନ୍ତି। ତେବେ ଟାର୍ଗେଟରେ ଇରାନର ସାମରିକ ଘାଟି ଏବଂ ପରମାଣୁ କେନ୍ଦ୍ରଗୁଡ଼ିକ ରହିଥିବା ବେଳେ ବର୍ତ୍ତମାନ ହେଗସେଥ୍ କହିଛନ୍ତି ଯେ ଆମେ ଇରାନକୁ ଶାନ୍ତିରେ ବଞ୍ଚିବାକୁ ଦେବୁ ନାହିଁ ଏବଂ ମୋସ୍ତବା କେବେ ବି ଶାନ୍ତିରେ ରହିପାରିବେ ନାହିଁ। 5000ରୁ ଅଧିକ ଟାର୍ଗେଟକୁ ବର୍ତ୍ତମାନ ସୁଦ୍ଧା ଆମେରିକା ନଷ୍ଟ କରିସାରିଲାଣି ଇରାନରେ। ଆହୁରି ଅଧିକ ଟାର୍ଗେଟ ଉପରେ ଟାର୍ଗେଟକୁ ଲକ୍ଷ୍ୟ କରି ରଖା ଟାର୍ଗେଟ ମଧ୍ୟ ସେଟ୍ ହୋଇ ରହିଛି। କେତେବେଳେ ମଧ୍ୟ ଆମେରିକା ତାହା ଉପରେ ବୋମା ବର୍ଷଣ କରି ତାକୁ ମଧ୍ୟ ନଷ୍ଟ କରିପାରେ। ଆଉ ଗୋଟିଏ ପଟେ ଯେଉଁ ସବୁ ବଡ଼ ବଡ଼ ତୈଳ ରିଫାଇନାରୀ ଏବଂ ତୈଳ ଡିପୋଜିଟ୍ ଗୁଡ଼ିକ ରହିଛି ଇରାନରେ, ତାହା ଉପରେ ମଧ୍ୟ ଆମେରିକା ବର୍ତ୍ତମାନ ଘନ ଘନ ମିସାଇଲ୍ ଏବଂ ବୋମା ବର୍ଷଣ କରୁଥିବା ଖବର ମଧ୍ୟ ଆସୁଛି। ଆଉ ଗୋଟିଏ ପଟେ ଇରାନକୁ ଚେତାବନୀ ମଧ୍ୟ ଦିଆଯାଇଛି, ଯଥାଶୀଘ୍ର କଥା ହୁଅ, କଥା ମାଧ୍ୟମରେ ବା କଥାବାର୍ତ୍ତା କରି କୌଣସି ଶାନ୍ତି ମାଧ୍ୟମରେ ସମାଧାନର ରାସ୍ତା ବାହାର କର, ନଚେତ୍ ପରିଣାମ ଆହୁରି ଭୟଙ୍କର ହେବ ବୋଲି ମଧ୍ୟ ସେ ଚେତାବନୀ ଦେଇଛନ୍ତି। ଏହା ସହିତ ହେଗସେଥ୍ କହିଛନ୍ତି ଯେ ଆମେ କେବେ ବି ଇରାନକୁ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ହେବାକୁ ଦେବୁ ନାହିଁ। ଆଉ ଇରାନରେ ଚାଲିଥିବା ପ୍ରତ୍ୟେକ ନ୍ୟୁକ୍ଲିୟର ଏନରିଚମେଣ୍ଟ କେନ୍ଦ୍ରଗୁଡ଼ିକୁ ଆମେ ନଷ୍ଟ କରିଦିଆଯାଇଛି। ଆଗକୁ ମଧ୍ୟ ଇରାନ ଯଦି କୌଣସି ବି ନ୍ୟୁକ୍ଲିୟର ଏନରିଚମେଣ୍ଟ କାର୍ଯ୍ୟକ୍ରମ କରିବା ପାଇଁ ଚେଷ୍ଟା ବି କରେ, ତାକୁ ମଧ୍ୟ ଆମେରିକା ନଜରରେ ରହିଛି, ତାକୁ ମଧ୍ୟ ଆମେ ନଷ୍ଟ କରିବୁ ଏବଂ କେବେ ବି ଇରାନକୁ ପରମାଣୁ ଶକ୍ତି ସମ୍ପନ୍ନ ରାଷ୍ଟ୍ର ହେବାକୁ ଦିଆଯିବ ନାହିଁ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି ହେଗସେଥ୍। ତେବେ ସମସ୍ତ ସରକାରୀ ନିର୍ଦ୍ଦେଶ।